ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ABS creation. ତ ଗାଇଜ୍, ସଡନଲି ପ୍ଲାନ୍ ହେଲା ବ୍ଲଗ୍ କରିବା ପାଇଁ। ବ୍ଲଗ୍ରେ କ'ଣ ଅଛି, ଭିଡ଼ିଓ ଏଣ୍ଡ ତକ୍ ଦେଖ, ଜାଣିପାରିବ। ତ ଗାଇଜ୍, ବହୁତ ଦିନ ହେଲାଣି ବ୍ଲଗ୍ ପଡ଼ିନଥିଲା, କାହିଁକି ନା ଡ୍ୟୁ ଟୁ ହେଲ୍ଥ ଇସ୍ୟୁ। ଆଜି ଛୋଟ ମୋଟ ବ୍ଲଗ୍ଟେ କରିଦେଲି ଡ୍ୟୁ ଟୁ ଚ୍ୟାନେଲ୍ ରନିଂ ପାଇଁ। ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ। ତ ଆଜି ସଣ୍ଡେ, ସଣ୍ଡେରେ କ'ଣ ପ୍ଲାନ୍ କରିବା, କ'ଣ ପ୍ଲାନ୍ କରିବା, ଏଇଭଳିଆ ଭାବି ଭାବି ଲାଷ୍ଟରେ ଏହା ଡିସିସନ୍ ନେଲୁ ଯେ ମାଟି ହାଣ୍ଡି ଚିକେନ୍ କରିବା। ତ ଦେଶୀ ଚିକେନ୍ ପୁଣି। ତ ଦେଖିପାରୁଥିବେ କେଉଁ ଭଳିଆ ଆମ ପ୍ରୋସିଡ଼ିଓର ଚାଲିଛି। ଡ୍ୟୁ ଟୁ ହେଲ୍ଥ କଜ୍ ବହୁତ ହି କଷ୍ଟ ହେଉଛି କହିବା ପାଇଁ, ଫିର୍ ବି ଦେଖନ୍ତୁ, ମାଟି ହାଣ୍ଡି ଦେଶୀ ଚିକେନ୍। ତ ଇନଗ୍ରିଡ଼ିଏଣ୍ଟ ସବୁ ଆଣିକି ଟାଇମ୍ 1:45, ତ ଷ୍ଟାର୍ଟ ହେବ କାମ। ଚିକେନ୍ କଟା ସରିଲାଣି। ତ ରୋଷେଇର ପ୍ରୋସିଡ଼ିଓରଟା ମୁଁ ଆପଣଙ୍କୁ ଦେଖେଇବି, ଚାଲ। ଗାଇଜ୍, ଦେଖିପାରୁଥିବେ ଆମର ପ୍ରୋସିଡ଼ିଓର କେମିତି କ'ଣ ଚାଲିଛି। ଆମର ମୁଁ ମିଟ୍ କରୁଛି ସମସ୍ତଙ୍କୁ। Ranjan, say hi. Pradyumna, say hi. Rajesh, hi. Soumya, say hi. ହଁ, ତୋର ବୋତଲ ଟେକା ଆମ ବାବି ଭାଇ। ତ ଗାଇଜ୍, ଦେଖିପାରୁଥିବେ ବହୁତ ସେ ଫାଷ୍ଟ କରିଛି, କୋଅର୍ଡିନେଟର। ହଁ, ତ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ କ'ଣ ହେଉଛି ଜାଣିପାରିବେ। ତ ଗାଇଜ୍, ଆମର ପିଆଜ ପଡ଼ିଲା ଏବେ। ଆପଣ ଇନଗ୍ରିଡ଼ିଏଣ୍ଟ ସବୁ ଦେଖାଇ ଦେଉଛି। ଆମ ରସୁଣ ପେଷ୍ଟ, ଆମ ଅଦା ପେଷ୍ଟ ଆଣ୍ଡ ଆମର ଯାହା ଆମର ନିଡ୍। ତ ଆମର ମାଟି ହାଣ୍ଡି ଦେଶୀ ଚିକେନ୍। ଏ ଅଦା ପଡ଼ିଲାଣି। ତ ଗାଇଜ୍, ଦେଖିପାରୁଥିବେ, ଅଦା ରସୁଣ ଏବେ ପଡ଼ିଲା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି ଏବେ ଟିକେ ଭଲ।
କ'ଣ?
ଚିକେନଟା କ'ଣ କହିଲା? ଆଉ କହିଲା। କୁହ। ହଁ, ସେ ଆଜିକା ବିଷୟରେ ଦୀପଦ ହଉ।
ଯୋଉ ଆମର ହଉଛି ଦେଶୀ ଚିକେନ, ପୁରା ଦେଶୀ।
ସଡନ୍ ପ୍ଲାନ୍ ହେଲା ନା?
ଆଜ୍ଞା?
ସଡନ୍ ପ୍ଲାନ୍ ହେଲା ନା?
ସଡନ୍ ପ୍ଲାନ୍।
ତ କଣ
ନିଦରୁ ଉଠିଲୁ, ସଡନ୍ ପ୍ଲାନ୍ ବନେଇଲୁ।
କୁକୁଡ଼ା କୋଉଠୁ ଆସିଲା, କ୍ୱେଶ୍ଚନ୍ ମାର୍କ। କୁକୁଡ଼ା କୋଉଠୁ ଆସିଲା, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଆପଣ ଦେଖିପାରୁଥିବେ କୁକୁଡ଼ା ବାଡ଼ି। ତ ସଡନ୍ ପ୍ଲାନ୍ ହେଲା, କୁକୁଡ଼ା କୋଉଠୁ ଆସିବ, ଆଗକୁ ମୁଁ କହିବିନି, ରାଜେଶ ଭାଇ କୁହ।
ଆମର ସକାଳୁ ଉଠିଲୁ, ଆମର ବାପି ଭାଇ, ଆମର ତାଙ୍କ ଯେଉଁ ମେସ୍, ତାଙ୍କ କୁକୁଡ଼ା ଫାର୍ମ। ତ ସଡନଲି ଏମିତି ପ୍ଲାନିଂ ହେଲା କି ଗୋଟେ କୁକୁଡ଼ା ଆଣିବା। ତ ମାଲିକ ଜାଣିନାହାନ୍ତି, ଲୁଚେଇକି ଗୋଟେ କୁକୁଡ଼ା ଆଣିକି ଚାଲିଛି ଭୋଜି।
ଆଉ ପୁଣି ସେ ମାଟି ହାଣ୍ଡିରେ ରାନ୍ଧୁଛୁ ଆମେ।
ଓକେ, ଠିକ୍ ଅଛି ଗାଇଜ୍, ଭିଡ଼ିଓ ଆଗକୁ ଦେଖ, ବହୁତ ହି ସାରା ମଜା ମସ୍ତି ଅଛି ଭିଡ଼ିଓ। ଲୁଣ, ଲୁଣ।
5 ଟଙ୍କିଆ ଗୋଟେ ପଡ଼ିବ, ଟଙ୍କାକିଆ 5ଟା ପଡ଼ିବ।
ତ ଗାଇସ୍, ଫାଇନାଲି ଆମର ମସଲା ହେଇଗଲା, ଏବେ ଚିକେନ୍ ପଡ଼ିବ। ମସଲାଟା ଟିକେ ଦେଖେଇ ଦିଅ। ବାସ୍ନା ତ ଆପଣ ଜାଣିପାରିବେନି, ଟେଷ୍ଟ। ଆମର ଏବେ ଚିକେନ୍ ପଡ଼ିଲା।
ଆମର ମାଇ କୁକୁଡ଼ା ଥିଲା।
ଗାଇସ୍, ଦେଖିପାରୁଥିବେ ଆମର ଚିକେନ୍ ଏବେ ପଡ଼ିଲା। କିଛି ସମୟ ପାଇଁ ତାକୁ ଛାଡ଼ିଦେବା ସିଝିବା ପାଇଁ। ଘୋଡ଼ା ଖୋଲା ହେଲା ଆମ ଢାଙ୍କୁଣୀ, ଦେନ୍ ଦେଖିବା ଚିକେନ୍ କେତେ ସମୟ ହେଲାଣି ସିଝୁଥିଲା। ଚିକେନ୍ କାନ୍ଦୁଛି ସତ, ତା ବାସ୍ନାଟା ମସ୍ତ ଆସୁଥିଲା। ଗାଇସ୍, ଦେଖିପାରୁଥିବେ ଏଇଟା ଆମ ବାଲେଶ୍ୱରର ସିକ୍ରେଟ୍ ମସଲା, ଯେଉଁଟାକି ଭାଇ ଏବେ ପକେଇବା ପାଇଁ ଯାଉଛନ୍ତି। ପକା ଭାଇ। କହିବାକୁ ଗଲେ ଗୋଟା ମସଲା ଗ୍ରାଇଣ୍ଡିଙ୍ଗ ହେଇଛି, ବଟ୍
ଗ୍ରାଇଣ୍ଡିଙ୍ଗ।
ହଁ, ଗ୍ରାଇଣ୍ଡିଙ୍ଗ ହେଇଛି, ବଟ୍ ତା ଭିତରେ ଏକ୍ସଟ୍ରା କିଛି ଆଡ୍ କରିଛି। ଏବେ ଫାଇନାଲି ଏବେ ଟାଇମ୍ ହେଇଗଲା। ରୋଷେଇଆ ତାଙ୍କର କଥା ହବ, LIKE କରିବା ପାଇଁ ସବୁ ବଢ଼ିଆ। ହଁ, ସେଠି ପାଣି ଟିକେ ଦରକାର ନା?
ହଁ, ପାଣି ଟିକେ ଦରକାର।
ହଁ, ବହୁତ ହେଇଗଲା।
Thank you.
Guys, finally ଆମର ତରକାରୀ ଏଣ୍ଡ ହେଇସାରିଲାଣି ରନ୍ଧା। ତ ପଚାରିବା ଆମ ରୋଷେଇଆଙ୍କୁ ତାଙ୍କ ଓପିନିଅନ୍ କ'ଣ। ପ୍ରଦ୍ୟୁମ୍ନ ଭାଇ, ଆମ ଦର୍ଶକମାନଙ୍କୁ କେମିତି କ'ଣ ଟେଷ୍ଟ, କେମିତି ବାସ୍ନା ଦେଖିପାରୁଥିବେ?
ଚିକେନ ତ ପୁରା ନମ୍ବର ୱାନ୍, ପୁରା ମାଟିର ଯୋଉ ସ୍ମେଲ।
ତ ଗାଇଜ୍, ଆପଣ ତ ବାସ୍ନାରୁ ବାସ୍ନା ତ ଜାଣିପାରିବେନି।
ଚିକେନର ଟେଷ୍ଟଠୁ ଅଧିକ ଟେଷ୍ଟଟା ତାର ମାଟି।
ସିରିୟସଲି, ଟପିଙ୍ଗସ୍, ଗ୍ରେନିଂ ସବୁ ମସ୍ତ ହେଇଛି। ତ ଗାଇଜ୍, ଆପଣ ଦେଖିପାରୁଥିବେ ଭଲସେ। ଗାଇଜ୍, ଗ୍ରେଭି ବି ଦେଖନ୍ତୁ ଆମର ପୁରା ଆଉ ଗୋଟେ ଚିକେନ୍ ପିସ୍ ଦେଖନ୍ତୁ।
ଦେଖନ୍ତୁ।
ଲୋକ ଯାହା ଧୀରେ ଧୀରେ ବାସ୍ନା ତ ପୁରା ଲାଜବାବ। ତ ଗାଇଜ୍, ଫାଇନାଲି ଆମ ରୋଷେଇ ଓଭର। ଦେଖାଯିବ ବାସ୍ନା ମାଟି ବାସ୍ନା ପୁରା ବାସ୍ନା। ଖାଲି ଖାଇବା ପାଇଁ। ଫାଇନାଲି ଓଭର। ଆମର ଆସିକି ଭାତ ତରକାରୀ ବସିଯାଇଛି। ସମସ୍ତେ ବେଲା ତାଟିଆ ସବୁ ଧରିକି ବସିଲେଣି। 8 ଜଣ। ଫାଇନାଲି ଗାଇସ୍, ସମସ୍ତେ ଖାଇକି ଶାନ୍ତି ପାଇଲେଣି। ରୋଷେଇ ଆମର ଉପରେ ଅଛି, ତାକୁ ଯାଇକି ରୋଷେଇ କରିଦେଲେ। ଭାଇ, ସେ ତାଙ୍କର ସେ ସୁଟ୍ କରିଛନ୍ତି। ଆମର ଅନ୍ୟ ଭାଇ ଆମର ଖୁସି ହେଲେ ଖାଉଛନ୍ତି। ତାକୁ କିଛି ପଚାରୁନାହାନ୍ତି। ଆମ ଭାଇ ୟାକୁ ସିରିୟସଲି ତାକୁ ମୋତେ କିଛି। Hey, Sir Rajesh. You continue, you continue, you continue, huh? ତ ଗାଇସ୍, ଭିଡ଼ିଓ is over. ସବୁ ଖାଇବା ପିଇବା ସରିଲା। ତ ଆଜି ସଣ୍ଡେରେ କେମିତି କ'ଣ କଟିଲା ଆପଣଙ୍କ ସହ ସେୟାର କଲି। ତ ସଜେଷ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ ବ୍ଲଗ୍ ଦରକାର କି ନାହିଁ, ଆଉ ନେକ୍ସଟ ବ୍ଲଗ୍ କେଉଁ ଟପିକ୍ରେ ଥିବା ଦରକାର, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଗାଇସ୍, ଜଲ୍ଦି ସେ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର ଆଣ୍ଡ ଯେତେ ସାରା ଭଲ ପାଇବା ଦେଇପାରିବ ଭିଡ଼ିଓକୁ ସେୟାର କର। ଆଉ କ'ଣ କହିବି? ନେକ୍ସଟ ବ୍ଲଗ୍କୁ ଅପେକ୍ଷା କର। Love you all.